ନମସ୍କାର। ଓଡ଼ିଆ ଅସ୍ମିତାର ଆଉ ଏକ ଅଧ୍ୟାୟରେ ଆମେ ଆଜି ଖୋଲିବା ଯଦୁମଣି ରହସ୍ୟର ଆଉ ଏକ ପେଢୀ। ତେବେ ଆଜିର କାହାଣୀର ନାଁଟା ହେଉଛି ବୋପା ଶଳା ପୁଅ ଶଳା। ଦିନକର କଥା, ବୈଶାଖ ମାସରେ ଉତ୍କଳ ଘଣ୍ଟ ଯଦୁମଣିଙ୍କ ଘରକୁ ତାଙ୍କର ଶାଳୀ ଝଟକମଣି ଏବଂ ସଢୁ ଯୁଗଳ କିଶୋର ଆସିଥିଲେ। ଯେହେତୁ ଶାଳୀ ଆଉ ସଢୁ ଆସିଛନ୍ତି, ଯଦୁମଣି ରାଜ ଦରବାରକୁ ଆଉ ଯାଉନଥିଲେ। ରଜା ପାଇକ ପଠାଇ ଯଦୁମଣିଙ୍କୁ ଡକାଇ ପଠାଇଲେ। ବିଭିନ୍ନ ବାହାନା ଦେଖାଇ ଯଦୁମଣି ଆଉ ରାଜଦରବାରକୁ ଗଲେ ନାହିଁ। କିଛି ଦିନ ଚାଲିଗଲା। ସେଇଦିନ ଯଦୁମଣି ତାଙ୍କ ଘର ଛପର କରୁଥାନ୍ତି। ସୈନିକ ଗଲା ଯଦୁମଣିଙ୍କୁ ଡାକିବା ପାଇଁ, ଯଦୁମଣି, ରଜା ତମକୁ ଡାକୁଛନ୍ତି, ଶୀଘ୍ର ଆସ। ଯଦୁମଣି କହିଲେ, ହଁ ଯିବା। ଆଉ କିଛି ସମୟ ପରେ ଯୁବରାଜ ଘୋଡା ଦୌଡ଼ରେ ତାଙ୍କ ଥିଲା ଦୌଡ଼ା କାମ ସାରି ବାଟରେ ଫେରିଲା ବେଳେ ପୁଣି ଯଦୁମଣିକୁ ଦେଖାହେଲେ। ସେ କହିଲେ, ଅୟୋ ମହାପାତ୍ରେ, ତମ ପାଖରେ ମୋ କାମ ଅଛି, ଟିକେ ଶୀଘ୍ର ଆସିବ। କିନ୍ତୁ ଯଦୁମଣି ଗଲେ ନାହିଁ। ଘର ଛପର କହୁଛନ୍ତି, ବନ୍ଧୁ ବାନ୍ଧବ ପୁରା ଘର ସାରା ଭକ୍ତି। କିଛି ସମୟ ପରେ ପୁଣି ପାଇକ ଯଦୁମଣି ଘରକୁ ଗଲା ଏବଂ କହିଲା, ଯଦୁମଣି, ରାଜା ଆଉ ଯୁବରାଜ ଏକା ସାଙ୍ଗରେ ଅଛନ୍ତି, ତୁମକୁ ଡକାଇ ପଠାଇଛନ୍ତି। ସେଠୁ ଯଦୁମଣି କହିଲେ, ବାପ ଶଳାର ଯେମିତି ଅହନ୍ତା, ପୁଅ ଶଳାର ସେମିତି ଅହନ୍ତା। ଏହା କଥା ଯାଇ ସୈନିକଟି ରଜାଙ୍କ କାନରେ କହିଦେଲା। ରଜା ରାଗିକି ପୁରା ନିଆଁ ବାଣ। ଡଗର ପଠାଇ ଯଦୁମଣିକୁ ତୁରନ୍ତ ହାଜର ହବା ପାଇଁ ରାଜସଭାରେ ନିର୍ଦ୍ଦେଶ ଦେଲେ। ଯଦୁମଣି ଆସି ପହଞ୍ଚିଲେ। ରଜା ଯଦୁମଣିକୁ ପଚାରିଲେ, ହଇଓ ଯଦୁମଣି, ଅମୃତରେ ବିଷ କଣିକା ମିଶେଇବା ତମେ ତ ଭଲସେ ଜାଣିଛ, ବେଶ ଜାଣିଛ। ଯଦୁମଣି କହିଲେ, ମୋର କଣ ଅପରାଧ ହେଲା? ରଜା ପଚାରିଲେ ଯେ ଯୁବରାଜ ଓ ସୈନିକଙ୍କୁ ପଚାର, ସେମାନେ କଣ କହୁଛନ୍ତି ଦେଖ। ସାରା ବୃତ୍ତାନ୍ତ ସେ ସୈନିକଟି ସବୁ କହିଦେଲା। ଯଦୁମଣି ବସି ପଡିଲେ ଟିକେ ହାଲିଆ ମାରି ଏବଂ ଉତ୍ତର ଦେଲେ ଯେ ମୁଁ ବୈଶାଖ ମାସରେ ଯେହେତୁ ଘରଟା ଛପର କରୁଛି, ମତେ ମୂଲିଆ ପଚାରିଲା ଯେ ରଜ ସଂକ୍ରାନ୍ତିରେ ଘରଟା ଛପର କରିଥାନ୍ତ, ଏତେ ଶୀଘ୍ର ଏତେ ସହଳ କାହିଁକି କରିଦଉଛ? ତ ମୁଁ ତାକୁ ମୂଲିଆକୁ ମୁଁ କହୁଥିଲି ଯେ ହନୁମାନ ଆସି ଚାଳ ଛପର ସହିତ ଓଲାରି ଦେଲେ, ହନୁମାନ ବାପା ପବନ ଦେବତା, ସିଏ ଆସିକି କୁଟା ଖଣ୍ଡିକ ଯାହା ଦେଲେ ତାକୁ ବି ଉଡେଇ ଦେବେ। ପବନ ସେପଟେ, ବର୍ଷା ସେପଟେ ଜଗିକି ବସିଛି, କିଛି ଦିନ ପରେ ବର୍ଷା ଆସିବ ଏବଂ ଘର ଖଣ୍ଡିକ ମଧ୍ୟ ଭାସିଯିବ। ତେଣୁକରି ମୁଁ କହୁଥିଲି, ପୁଅ ଶଳାର ଯେମିତି ଅହନ୍ତା, ହନୁମାନ ପୁଅ ତାର ଯେମିତି ଅହନ୍ତା, ବାପ ଶଳାର ସେମିତି ଅହନ୍ତା, ପାନ୍ତେ ପବନ ଦେବତା ବି ସେମିତି ଅହନ୍ତା। ଦୁଇ ଜଣ ଯାକ ଜଗିକି ବସିଛନ୍ତି। ମୂଲ୍ୟକୁ ମୁଁ କହୁଥିଲି, ରଜା ଯୁବରାଜକୁ ମୁଁ କିଛି କହିନାହିଁ। ଯଦୁମଣି ତ ଭାରି ଚାଲାକ ଲୋକ। ନିଜ କଥାରେ ରଜାଙ୍କୁ ସିଏ ତାଙ୍କର ମନର ବ୍ୟଥା, ମନର କୋହ, ଯାହାବି ତାଙ୍କ ମନର ଅଭିମାନ ଥିଲା, ସବୁ ତାକୁ ସେ ଦୂର କରିଦେଲେ। ରଜା ଯଦୁମଣିଙ୍କୁ ଭୁଲ ମାଗି ଅନୁତପ୍ତ ହେଲେ ଏବଂ ଅନ୍ତଃପୁରକୁ ନେଇକି ଗଲେ ରାଣୀଙ୍କ ସହିତ ଦେଖା କରିବା ପାଇଁ। ରାଣୀ ତାଙ୍କ ଘରରେ ବନ୍ଧୁବାନ୍ଧବ ଅଛନ୍ତି ଜାଣି ଖାଦ୍ୟ ପତ୍ର ବିଭିନ୍ନ ଦ୍ରବ୍ୟ ତାକୁ ଦେଇ ଭୁଲ ମାଗି ପଠାଇଦେଲେ। ଏଇ ଥିଲା ଆଜିର କାହାଣୀ, ବାପ ଶଳା ପୁଅ ଶଳା। ପୁଣି ଦେଖା ହବା ଆସନ୍ତା ଅଧ୍ୟାୟରେ ଯଦୁମଣି ରହସ୍ୟର ଆଉ ଏକ କାହାଣୀ ନେଇ। ସେ ଯାଏ ରହୁଛି, ଧନ୍ୟବାଦ।